ହାଇ, ହ୍ୟାଲୋ, ନମସ୍କାର, welcome back to my channel Amaran Mani blogs. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଆଉ ବିନ୍ଦାସ ଅଛି। ଆଶା କରିବି ଆପଣମାନେ ବି ଭଲ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି, 6ଟା ବି ହେଇନି, 5:30 ବାଜିଛି। ତ ମୁଁ ଆସିଥିଲି ଟିକେ ଛାତ ଉପରକୁ ଲୁଗା ଶୁଖାଇବା ପାଇଁ, କାହିଁକିନା ଆଜି ଆମର ଗୋଟେ ଭଲ ଦିନ। ତ ସେଥିପାଇଁ ଆମେ ସମସ୍ତେ ଭୋର ଉଠି ଯାଇଛନ୍ତି। ଭାବିଥିଲି କାଲି ଭିଡ଼ିଓ କରିବି, ଘରର ସମସ୍ତେ ଆମ ଘରର ମେମ୍ବର ଆସିଛନ୍ତି। ତ ଯେହେତୁ ଆଜି ଗୋଟେ ଦିନ ଅଛି, ଦିନ ବୋଲି ମୁଁ ସେଇଟା ଆପଣମାନଙ୍କୁ ଖୁବ୍ ଶୀଘ୍ର କହିଦେବି। ତ କାଲି ଭିଡ଼ିଓ କରିବି ବୋଲି ଭାବୁଥିଲି, କିନ୍ତୁ କାଲି କରିପାରିଲିନି ବ୍ୟସ୍ତ ଭିତରେ। ତ ଆଜି ସିଓର ଭିଡ଼ିଓ କରିବି। ଆଉ ତ ମୁଁ ଲୁଗା ଶୁଖାଇବା ପାଇଁ ଆସିଥିଲି ଛାତ ଉପରକୁ, ଗାଧେଇନି ଏପର୍ଯ୍ୟନ୍ତ। ତଳକୁ ଚାଲ ଦେଖିବା ଅନ୍ୟମାନେ କ'ଣ କରୁଛନ୍ତି। ଆମ ଘରର ମେମ୍ବର କହିବାକୁ ଗଲେ ଦୁଇଟା ଦେଇ, ମାନେ ଭାଇ ସବୁ ଆସିଛନ୍ତି। ଆଉ ଭଣଜା, ଭାଣିଜୀ ଗୋଟେ ମୋ ପାଖରେ ତ ଥିଲେ, ଆପଣମାନେ ଦେଖିଥିବେ, ଜାଣିଥିବେ। ତ ଅନ୍ୟମାନେ ବି ଆସିଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ ଦେଖା କରିବା। ତ ଦେଖିପାରୁଥିବେ ସକାଳ ଟାଇମ୍ କେତେ ସୁନ୍ଦର ଲାଗୁଛି ଆକାଶଟା, ଆଉ ମାନେ ଚଢ଼େଇମାନେ ବି ବହୁତ ଉଡ଼ୁଛନ୍ତି ଆକାଶରେ। ସୂର୍ଯ୍ୟ ବି ଏପଟରୁ ଉଦୟ ହେଲେଣି, ଆପଣମାନେ ଦେଖିପାରୁଥିବେ ସାୟଦ। ତ ସକାଳର ବ୍ୟାକଗ୍ରାଉଣ୍ଡଟା ଆଉ ସକାଳର ମୌସମ କେତେ ବଢ଼ିଆ ହେଇଛି। ମୋତେ ସକାଳେ ତ ବହୁତ ବଢ଼ିଆ ଲାଗେ। ମୁଁ ସକାଳେ ଆସିକି ଟିକେ ବୁଲାବୁଲି କରେ ଛାତ ଉପରେ, ମୋତେ ବହୁତ ଭଲ ଲାଗେ। ଆଉ ପକ୍ଷୀମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ ଆକାଶଟା କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ତଳକୁ ଯାଇକି ଦେଖିବା ଦେଇ, ଭାଇ ଆଉ ଭଣଜା, ଭାଣିଜୀ, ଅନ୍ୟମାନେ, ବୋଉ, ଅନ୍ୟମାନେ କ'ଣ କରୁଛନ୍ତି ଦେଖନ୍ତୁ। ଏଇଠି ମୁଁ କିଛି ଚାଉଳ ପକାଇଥିଲି ଖାଇବା ପାଇଁ ପାରା। ଅଲରେଡ଼ି ସେମାନେ ଖାଇକି ଯାଇସାରିଲେଣି, ଆଉ ଛୋଟ ଛୋଟ କିଛି ପଡ଼ିଛି। ତ ଏମାନେ ଆସିକି ଖାଉଥିଲେ। ବର୍ତ୍ତମାନ ଯେହେତୁ ମୁଁ ଛାତ ଉପରେ ଅଛି, ବହୁତ ପାରା ଆସିପାରୁନାହାନ୍ତି, ତ ଏଇ ଚଢ଼େଇ ଆସିକି ଟିକେ ଟିକେ ଖାଉଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଟିକେ ଆଗକୁ ନେବା, ଆଉ କ'ଣ ଘରର ମେମ୍ବର ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ବୋଉଙ୍କର ଆଉ ଦେଇଙ୍କର ମୋର ମିଶିକି ପରିବା କାଟୁଥିଲୁ, ଆଉ ମୁଁ ହାଲକା ଫୁଲକା କାମ କରୁଥିଲି ଆଉ ସେମାନେ ସବୁ କରୁଥିଲେ।
କଣ କହୁନା ଖାଲି।
ସେ ପଛରେ କୁହାହବ।
ପଛରେ କୁହ।
ମାମାଙ୍କୁ ପଚାର, ସେ କହିବ।
ପଚାର, ଯାହା କହିବି ମୁଁ କହିବି, କହ।
କଣ କହୁଛୁ?
ଖୋଲି।
ଚୁରା ବାନ୍ଧବ ଦେଇଛନ୍ତି କି ହଳଦୀ ହଳଦିଆ ପାଣି ସବୁ ଦେବ।
ଆମର ଆଜି ଶ୍ରାଦ୍ଧ। ଆମର ଆଜି ଖାଇବେ ଆମ ପରିବାର ସବୁ। ଆଉ କଣ କହିବି?
ଏତିକି ତ କହିଲୁ ବହୁତ।
ଆମ ଝିଅ ଯାଇ ଆସିଛନ୍ତି।
ଆମ ଝିଅ ଯାଇ ଆମର ମାନେ ବଡ ସିଙ୍ଗର ବୋଧେ କହୁନ, ମୋ ଝିଅ ଯାଇ।
ଆଉ ମୋ ଝିଅ ଯାଇ ଆସିଛନ୍ତି।
କେମିତି କଣ ଆଳୁ କଥା
ମୋ କୋଉଟା ଆଗେ ଅଧିକା ତୁ ଦେଖ ଦେଖ ଦେଖ। ଆଉ ଆମର ଝିଅ ସବୁ ଆଇଛନ୍ତି, ତା ବାପା ଶ୍ରାଦ୍ଧ।
କଣ ଆଉ ଗୋଟେ ଝିଅ ଆସିନାହିଁ?
ହେଁ?
କଣ ଆଉ ଗୋଟେ ଝିଅ ଆସିବ, ଆସିନି?
ଆଉ ଗୋଟେ ଝିଅ ଆସିବ, ଆସିନାହିଁ।
ସକାଳେ ଆସିବ।
ସକାଳେ ଆସିବ। ସକାଳ ତ ହେଲାଣି।
8ଟା ଖଣ୍ଡେ ବେଳକୁ ଆସି।
ବୋଉମା ପରିବା କାଟୁଛନ୍ତି, ଗାଜର ଛଡଉଛନ୍ତି।
ଗାଜର ନା ପୋଟଳ?
ପୋଟଳ ଛଡଉଛନ୍ତି।
ହ୍ୟାଲୋ ବୋଉ, ଲୁଗାଟା ବନଉନୁ, ଭିଡ଼ିଓ କରାହଉଛି, ଦେଖାଉନି ତତେ ନୁହଁ, ମୋ ବୋଉ କହୁଛି।
ମୁଁ କଣ?
ସେ।
ଭିଡ଼ିଓ କର, ମୁଁ ଖାଲି କହିବି ଯାଅ ନା ମନା। ଆଉ ମୋ ନାତୁଣୀ ଶୋଇଛି, କଲେଜ ଯିବ ଉଠିକି। ରବିବାର କଲେଜ ନା, ଆଜି ରବିବାର ଯିବ ନାହିଁ। Bye bye. ଏଇ ତ ଆଳୁ ଦେଖି, ବଡ ଆଳୁ କାଟୁଛି, ପନିର ତରକାରୀ ହବ।
ପନିର ସବୁ ବଡ଼ ଆଳୁରେ ପଡ଼େ।
ପାଣି ଦେବେ ପାଣି।
ଆମର ପୋଟଳ ଛଙ୍କା ହେଉଛି, ଗୋଟେ ଡାଲି ଭଜା ହେଉଛି।
ମୋ ବୋଉ ନଙ୍ଗଳା ହେଇଛି। ଏମିତି ଡାଲି ଦେଖ ଇଏ।
ମା, ଏଟା କାଟିଦେବ ଏ ଗୋଟେ।
ଏ ଦେଖୁନି, ହେଲା ଡାଲି।
ହୁଁ, ଦଉନ ଏବେ ତା ଦେହରେ।
କଣ ପକେଇବି?
କଖାରୁ, ମଟର ସବୁ ପକେଇକି କହୁଛୁ।
ଏବେ ଆମର କଖାରୁ ପଡ଼ିଲା।
କଣ?
ହଳଦୀ।
ହଉ ରଖ, ମୁଁ ରଖିଥାଉଛି ସେଠି। ଏଇଥିରେ ପକେଇଦେବାର ନେଇଯିବ।
ଆମର ଅଦା ଛଡ଼ା ହେଉଛି।
ଆଳୁ ଭଲ ପଚାରି କହୁ, ସେ ଜାଣିଛ।
କଣ ପନିର ଭଜା ହେଇକି ରହିଛି।
ବୋଉ ଏଠି ଅଦା ଛଡ଼ଉଛନ୍ତି। ଅଦାକୁ ଭଲିକି ଛଡ଼େଇବେ। ପାଣି ସବୁ କେତେ ଷ୍ଟକ୍ ହେଇକି ରହିଛି। ହୁଁ ହୁଁ ବାବାରେ, ରୋଷେଇଆ। ହୁଁ, ଛୁଇଁ ସବୁ ଏବେ କରି।
ଛଡଉଛି ଭାଇ।
ଏ ହବ ସେ ଯୋଉ ଡାଲଚିନି ଗୁଜୁରାତି, ସେ କୋଉଠି ହବ?
ଏତ ଖଣ୍ଡେ ଆମର ଡାଲଚିନି ନଥିଲା, ଏତ ଖଣ୍ଡେ ଥିଲା, ଆମ ଘରେ କଣ କରିବୁ?
ତଳେ ବାଗେରା।
ସକାଳେ ଶୁଣ।
ଦେଖିଲୁ, ତୁ ଆଜି ରାତିରେ ଶିଖେଇ ଶିଖେଇ ସାରିଦବୁ ମତେ।
କାମରେ ଲାଗି ଯାଇଛନ୍ତି। ଯାହା ହଉ, ବାପାଙ୍କ ଦିନ ମୋତେ କିଛି କରିବାକୁ ପଡ଼ୁନି।
ଟିକେ ପରେ କାଢିବ।
ମୁଁ ଖାଲି ବୁଲୁଛି।
ଖାଇବା କିଏ ଜାଣେ କି ଜର ହେଇଛି, କଣ ହେଇଛି?
କଣ ଅଛି ନା ଚାଲାଣ ଫାଲାଣ?
ହୁଁ ଭାବି।
ତାର କଣ ନାଣ୍ଡି କିଏ ଆଉ କଣ ଅଛି ତୋ ଦେଲାନି ଭାଇ ଭାଉଜ ନାଣ୍ଡି। ମୁଁ କାଇଁ ମୋର କଣ ଅଛି? ମୋର ଆଉ କିଛି ନାହିଁ। ଦେଲେନି।
ଥଣ୍ଡା ପାଇଁ ଗଲେ।
ତାରିଖ ନା କଣ 27।
ଟିକେ କଣ ବହୁତ
ବହୁତ ହେଲାନି।
ବହୁତ ହେଲାଣି ଭିଡ଼ିଓ କଣ?
ମତେ ହସଉଛ ତ ମୁଁ କହନ୍ତିନି।
ନା, ତମ ହସେଇବୁ ନାହିଁ, କୁହ।
କଣ ଥିଲା ଏଇଭଳିଆ ଚାଳ ଘର ତାଙ୍କର ଆଗରୁ।
ପାଣି ମାଟା ପୁରେଇକି।
ସଇଲାକୁ ବାଥରୁମ୍ କାଢିବୁ, ଯିବା ଆସିବା କରୁନ କରିବେ।
କିଏ ଯାଉଛି? ଆମର ତ ଯାଉଛି।
ଆମ୍ବୁଲାନ୍ସ ଆଉ ଗୋଟେ ବଡ଼ ଗାଡ଼ି।
ଥଣ୍ଡା କଣ ଆଣିଛି?
କିଏ ପଇସା ପିତା ଆମ୍ବୁଲାନ୍ସ ମାନ୍ୟ ପଇସା ନାହିଁ।
ହୁଁ।
ବୁଲା ନେଇକି ଚାଲିଛି, ତାକୁ ଭିଡ଼ିଓ କରିଦେବି ଆଣି ରଖୁଛି, ଲାଜ ମାରିବ।
ପୁଣି ମତେ ହାତ ଛାଡ଼ିବୁନି।
ଆମେ ଛୋଟିଆ ତ ପାଣ ଯୋଉ ଆଣିଲୁ ପାତା, ଆମେ 2 ଜଣ ତ ପିଇଦେବୁ।
ତାହେଲେ ଆଉ ଖାଇବେ ଏତିକି।
ଏଇଟା କାଗଜ ହାୱା ରହିଲାନି, ନହେଲେ ଭିତରେ ହାୱା ରହୁଥିଲା ହେଲା।
ଝୁଲା କାଟ।
ବାବା।
ମୋ ବୋଉ ଦଉଛି, ମୁଁ ପିଉଛି।
ରୋଷେଇ କରିକି ଚୁଲି ବାଗେଇ ମଜୁରୀ ନଉଛୁ, ମୁଁ ତାହେଲେ କି ମଜୁରୀ ନେବି?
ତୋ କଥା ଆମେ ଜାଣିନୁ, ଆମ କଥା।
ତମର କଣ ଉଠା କୁଳିଆ ତମର ହଁ, ତମ କଥା ପଇସା ନବ।
ଆମ କଥା ଆମେ କହିବୁ।
ଫାଷ୍ଟ ଆସିକି ରୋଷେଇ କଲୁ, ଯୋଉ ପଇସା ପକେଇଦିବି।
ମୁଁ ବା ତାକୁ କହିଥିଲି।
କଣ କହିବୁ?
ମୁଁ ଭୋଗ ନଗେଇ ଭୁଲ କରିବି।
ତା ଦେହରେ ଗୋଟେ ଲମ୍ବା ଗୋଟେ ସରୁ।
ଏ ମାମା କାଟି, ମୁଁ କାଟିନି, ଜମା ଛୁଇଁନି ଇଏ କାଟିଛି।
ଖାଇ ନାହିଁ ବୋଲି ତାକୁ ସେଥିପାଇଁ କାଟି ପାରୁନି ଆଉ।
ଆଉ ଭୋଗ ତ ଦେଇନା, ଦାନ୍ତ କାଠି ପାଣି ଦେଇନା, କିଛି ଦେଇନି।
କିଛି ଦେଇନି।
ନା, ବିଡ଼ି ବାହାରି ନାହାନ୍ତି।
ବିଡ଼ି ଆଗେ ଦାନ୍ତ କାଠି ପାଣି ଦେଲେ ନାହିଁ ସକାଳୁ, କ୍ଷୀର ତ କଲେ ଦାନ୍ତ କାଠି ପାଣି ଦିଆ।
ଜାଣି ମାଟା ତୁ ଦେଇଦିନି, କହିଦିଅନ୍ତୁ ତୁ ତ କହିଦିଅ।
କାଚ ଗ୍ଲାସ ଖଣ୍ଡେ ପାଣି ଆଣ। ଔଦୁଛି କାଠି ଆଣିଛ?
ନା, ଆଣିବି ତାକୁ ଦେଇ କାଟି ଦେଇ।
ଔଦୁଛି କୋଉଠି ଅଛି?
ସେଇ ମୁଁ ଅଛି, ମାଉସୀ ବାହାରେ ଅଛି।
ଆଉ ତୁ ସକାଳୁ ଆଗେ ନିପିକି ଦେଇ ସାରନ୍ତନି ନା ସେ ଦାନ୍ତ ଘଷିବା ପାଇଁ
ଗାଦି ତ ନିପିନି, ଗାଦି ନିପିନି।
ଗାଦି କତିକି କାହିଁ ଯିବ? ତମେ ତ ବାରିଆଡ଼େ ଦେଇନ ଏଠି।
ସେ ଛୁଆ ଲୋକ ଜାଣିନି ତ କହିନା ନା ସେ କଣ।
ତମେ ସିନା ଦେଇଥିନେ ସେ କରିଦେଇଥାନ୍ତା ନା, ଆଉ କହିଥିନେ ଦାନ୍ତ କାଠି ପାଣି।
ଦେଇ ତ କହିଲାନି।
ଆଉ ରଖି ତାକୁ କରିଦିଏ ଆଉ ବିଡ଼ି। କଣ କରିବୁ, କଣ ଖୋଲିଲେ?
ଦାନ୍ତ ଘଷି ଅଜା ଦାନ୍ତ ଅଛି।
ସେ ପତ୍ର ଦିଅ ଟିକେ, ଦାନ୍ତ କାଠି ରଖ, ପତ୍ର ଦିଅ, ପତ୍ର ଦିଅ, ଦାନ୍ତ କାଠି ରଖ।
ନା, ପତ ଦେନ, ସେଇ ତା ଦେହରେ ରହିବ ତ। ଏ ତା ଭିତରେ ରହିବ ତ, ନା ତା ଉପରେ, ତା ଉପରେ।
ପତ୍ର କାଇଁ ତମେ ଆସିକି ବସିବ?
ପତ୍ର ତିନିଟା ପତ୍ର ଦିଆ ହବ ମୁଁ ନା।
ଆମ ବୋଉ ଆମର ଏମିତି ଆମ ଚାରିଟା ପତ୍ର ଦିଆ
ଚାରିଟା ପତ୍ର ସବୁ ଦିଆ ହୁଏ।
ଆଉ ତିନିଟା ପତ୍ର ଦିଆ ହୁଏ ଘରେ। ତୁ ଭିଡିଓ କରିବା ନିଶା ତ ଲାଗି ଯାଇଛି ପୁରା।
ମାମୁଁ ଡାକିବି ମା।
ଲାଡୁ ନେଇଛି।
ପଇସା ତ ପନିର
କରିପାରୁନି, ଆସିପାରୁନି, ପାଣି ହେଲାଣି ବୋଲେ।
ନାଇଁ, ଆଉ ଟିକେ ଡିଆ ଶୁଣିଲେ ତ।
ହିଟର ଚାଲିଛି। ତ ପାଣି ହେଲା ଆଉ ଆସିବ ମାସ ହେଲେ ଆମର ଯିବା।
ମାନେ ଆଉ କିଛି କହିଲା ଭଳିଆ ନା, ଖାଲି ଯାହା ସିନ୍ ଦେଖିବ, ଆଉ କିଛି କହିକି କଲା ଭଳିଆ ନାହିଁ।
ଏତେ ବିଜି ଯେ କଥା ବି କହିହେବନି।
କହିହବନି, ପାଣି କହିବି। କୋଉ କଣ ପାଣି ହେଲାଣି?
ପାଣି ଟିକେ ଯିବନି।
କାଇଁ ପାଣି?
ଜାଣି ମୋଟା ନେଇ ଆସୁ। ଅଛି ଅଛି, ଥାଉ ଥାଉ।
କଣ?
ମୁଁ ଖାଲି ହାଲକା ଫୁଲକା କାମ କରୁଛି ଆଉ ସେ ସବୁ ଭାରି କାମ କରୁଛନ୍ତି। ମୁଁ ଛୋଟ ପିଲା ନା, ସବୁ କରିପାରିବିନି।
ତୁ ଟିକେ ଯାହା ଖାଇଦେବୁ ଯେ ନ ଖାଇଲା ପର୍ଯ୍ୟନ୍ତ। ସେଠି ବୁଲା।
ବୋଉ, ସେଠି ଗୋଟେ ଜାଗା ଦିଅ ପୁରେଇ। ସେ ଗଛ ଉପରୁ ଚଢିକି କେମିତି ଗଲା? ନଡ଼ିଆ ନିଶା ଲାଗିଛି। ଆଉ କଣ ଯଦି କଣ ଡର ମାଡୁଛି କାହିଁ? ସେ ଯୋଉ ବାଉଁଶକୁ ହଁ, ଠେକ ଦେଇ ଦିଆ ପଳେଇ ଆସିବ। ଗଛ ଚଢା ଶିଖିନେ ନା କଣ? ଏତେ ବଡ ବାଉଁଶ ପାଉନାହିଁ।
କୁକୁର ବଢି ପାଣି ଆଇଛି, କୁକୁର ପଡିକି ମରିଯାଇଥାନ୍ତା, ଆସରା ପାଇକି ଆଉଛି।
ଗଛ ଆଶ୍ରା ପାଇକି ଉଠିକି ଆଉଛନ୍ତି।
ଇଏ ବଢି କଣ
ହଁ।
ଦାନ୍ତର ଆମ୍ପୁଡି ଆମ୍ପୁଡିଆ ପଳେଇ ଆସିବ ଯଦି ହାତ ନ ପାଇବ।
ରୋଷେଇ ସବୁ ସଇଲା, ଖାଲି ଭାତ ହେଇଗଲେ ହେଇଯିବ। ଆଉ ବା କଣ ଖିଚୁଡ଼ି ହବ?
ଖିଚୁଡ଼ି ବସା ଆଗେ ଆସ।
ଏତିକି ତୁଲ ବସା ମାନେ ଆଣି ଏତିକି ଆଣି ସବୁ ରକମର ପକେଇକି ଆଣି ବସ। ଆଳୁ ଆଣିଲା ମାନେ।
ହଁ।
କଞ୍ଚା କଦଳୀଟା ଆଣିଲା। କଞ୍ଚା କଦଳୀ ଆଣିଲୁ।
କହିଲୁ ନାହିଁ, ମୁଁ ଯଦି ଛାଣି ବିକୁଥିଲେ ନେଇ ଆସନ୍ତୁ।
ତତେ କହିବେ କଣ? ତୁ କଣ
ସଉଦା ପତ୍ର କରି ଆଣିଛୁ ନ ଆଣିଛୁ, ମୁଁ କେମିତି ଜାଣିବି?
ତୁ କଣ ପଚାରି ପାଇଲି?
ତୁ ତ ବଡ଼ ନେଇ କଣ କରିବୁ?
କଞ୍ଚା କଦଳୀ।
ଏଇ ତ ଅଛି।
ସେ କଣ ନାହିଁ ବାଟ ତ।
5 ଟଙ୍କା ମାସ।
କଣ କରେ 5 ଟଙ୍କା ନେବ? ରଖିବି ଏଠୁ, ଦେଖିଛି ରଖି କାଦର ଦେଖିଛି ରଖି କାଦର।
ଓ ମାଡ଼ିଆ।
ମାଡ଼ି ମାଡ଼ିଆ ତ ପାଣି ପଡିବ।
ସବୁ ବର୍ଷ ଆସି କରିଲୁ।
ହଁ ପରା ଲୋ।
ଆଉ କଣ?
ଗୋଟେ ବର୍ଷ କରିକି କହିଲେ ସେଇ ବର୍ଷ
ତତେ କରିକି ତତେ କରିକି ଶିଖେଇଦେଲେ କରିକି ଡାକିଦବ।
କିଛି ଆସିବନି, ସବୁ ଆସିବ, ଏ ତେଲ ମାରିକି ନଡ଼ିଆରେ ରଖିବୁ।
ବାଟେଇକି ତତେ ଶୁଆ ହବ।
ସବୁ ବର୍ଷ ଏବେ ଆସି କରିଦବ।
ଏଇଟା ତ ବେଟେ ବେଟେ।
କାଟିବି, ମସଲା କରି।
କାଟିବୁ ତୋର ଆମେ ଆଜି ଖାଇବୁ।
ମୁଁ ତ ଏଇନା ଦୌଡ଼ି ପାରିବିନି, ସେ ମତେ ତଳକୁ ନେବେ, ମୁଁ ଯାଇ ସେ ଗଡ଼ିଆ।
ଆମେ କେମିତି ଦୌଡ଼ିବୁ?
ତମେ ଟେକି ଟେକି ଯାଇ ଦୌଡ଼ିବ।
ଟେକି ଟେକି ତ ତୋର ଖୋଲ ଭିଡ଼ିଓ କରିବା।
କଣ ହେଲା କହୁନ?
ଏତେ ଭାତ ଖାଉଛ?
ତମ ପାଇଁ କରାହେଇଛି ବା।
ନା।
ତମେ ଖାଇବନି?
ମୁଁ ଏତେ ଭାତ ଖାଇବି।
ତମେ ଏତେ ଭାତ ଖାଇବନି? ତମ ବାପା କହିଲ ହେଲା, ଆଇମା କହିଲେ ଏତିକି ଭାତ ତମେ ଖାଇବ, ତମ ପାଇଁ କରାହେଇଛି। ତମେ ଏକୁଟିଆ ସବୁ ଖାଇବ, ନହେଲେ କିଛି ଭଲ ହବନି।
ନା।
କଣ ନା ନା? ସବୁ ଭାତ ଖାଇବ, ଯେତିକି ଭାତ ତରକାରୀ ଯାହା ହେଇଛି ସବୁ ଖାଇବ।
ନା।
ତମ ସାଙ୍ଗ ପିଲା ଆସିବେ,
ମୁଁ ତାକୁ କହିଲି
ଉତ୍ପାତ କରୁଛନ୍ତି।
ଇଏ
ନା, ଇଏ ନୁହଁ, ଆଉ ଜଣେ।
ସେଇ।
ହଁ।
ସିଏ ମୋ ଭଳିଆ।
ତମ ଭଳିଆ ନୁହଁ, ତମ ଭଳିଆ ଚାକରା କରୁଛ ନା? ବଦମାସ, ହାତ ଭଳି କଥା କହୁଛି।
ଆଉ ଆସିନି।
ବଡ଼ ନଣନ୍ଦ ତାର ହମ ବୋଲି ସମସ୍ତଙ୍କର ହମ ନା କଣ?
ଇଏ କିଏ
ନଣନ୍ଦ ଫଣନ୍ଦ ନା ମାଡ଼ ବସିନେ କୁଆଡେ।
ମାରିବନି, ହଗି ପକେଇନି ତମରି।
ତାପରେ ପୁଣି ହଗି ପକେଇବ ନା?
ନା।
ତା ଦେହରେ କଣ ପକେଇବି? ନେଇଯିବାକୁ ନା କଣ?
ଚୁଲିର ପାଣି ଉଠିବ ଦେଖ, ଚୁଲିର ପାଣି।
ନଡ଼ିଆ ପାଣି ପିଇ ଦିଅ,
ପିଇ ଦବୁ, ତା ଦେହରେ ପକେଇ ଦେ ଖିଚିଡ଼ିରେ। ପକେଇ ଦେଇ ସେ ନଡ଼ିଆ ସବୁ ପୁରେଇ ଦେ ତା ଦେହରେ ସବୁ ପୁରେଇ ଦେ, ଅଇଁଠା।
ସେ ତ ସାଙ୍ଗ ଦେଖେ, ତୋରି ଭଳିଆ ବିଚକ୍ଷଣ।
ତାର ଗୋଟେ ଟିକି ସାଇକେଲ ଆଁ
କିଣିବୁ ସାଇକେଲ କିଣିବୁ?
ଡାଲି ଭଜା ତ ହେଇନି ଦେଇ।
ନା, ଖାଲି ଖଟା, ଡାଲି, ଘାଣ୍ଟ।
ବେ, ଭଜା ତ ହେଇନି।
ଯୋଉ ପଡିବ।
ନା, ଖିଚୁଡ଼ି କଣ ଟିକେ ପକେଇ ଦେ।
ଧୋଇକି ପକା। ପାଣି କାହା ଦେବ?
ଭାତ ଲୁଣ ପକା, ହଳଦୀ ପକା, ଜିରା ଗୁଣ୍ଡ ପକା।
2 କିଲୋ ଚାଉଳ ରଖିଛି।
ଲୁଣ ଦିରାନ ଦୁକ ଭାତ ଝାଡା ଫାଣ୍ଟ ଧୋଇ ଲୁଣ ଆଣିବା ଭଲ ଜରି ପକେଇବ। ଉତରି ଅଳ୍ପ ଯାବେ। ନୂଆ ଲୁଣ କଢ଼ାନି ତ ରଖି।
ସବୁ ସେଇଠି ବାନ୍ଧି ରଖି ଯାଇଛି।
ଉତରି ଭାଜି।
ପାଣି
ଏ ଉତରି ପତ୍ର ଟିକେ ଛିଞ୍ଚି, ଟିକେ ଛିଞ୍ଚି ପାଣି ଦବ ତ।
ସବୁ ହେଇସାରିଲେ ଚିନି ପକେଇ ଘିଅ ପକେଇବୁ।
ଆଧା ଦିଏ ତେଜପତ୍ର ପକେଇ, ତେଜପତ୍ର କୋଉ ରଖିଥିବ ତେଜପତ୍ର?
ମୁଁ ତା ସେଇ ରଖିଛି ସବୁ ସେଇ ରୋଷେଇ ଘରେ ତୋର ପଛରେ ଦେଖିକି କରିବି।
ଏତେ ନା କଣ ଆଉ ଇଏ କରେ ତେଜପତ୍ର ପକେଇ ସକାଳେ କହୁନା ଯାଇ ଗାଧେଇ ସଫା କରି ପିଅ।
ହବ ତାର ହଉଛ କେତେବେଳେ କରିବ? ତମେ ଭାତ ଖାଇଲାଣି, ଗୋଟିଏ ଭାତ ତମେ କଣ ମୁଁ ମୋର ହଳଦୀ ଦେଖୁନ ବାହାରିଲା କେନ୍ତା ଉପରେ ରଖୁଛି ତା ତଳକୁ ଦେ ମତେ ଲୁଣ।
ପିଆଜ ହାଣ୍ଡି ପରେ ବସେଇ।
ଏ ପିଆଜ ହାଣ୍ଡି, ପିଆଜଟା ନେଇ ଯାଉଥିଲୁ ତାକୁ ଦେଇଦିନି।
ଭାତ ନାହିଁ ତା।
ଭାତ ପାଖରେ ଦିନେ ଆଉ ଗୋଟେ ସେ ଝୋଟା।
ଏଇଟା ବଡଟା, ବଡଟା ଅଛି ତମେ। ତ ହାଏ ସାଙ୍ଗମାନେ, ବର୍ତ୍ତମାନ ତ ରୋଷେଇବାସ ସବୁ ସରିଗଲାଣି, 10ଟା ବେଳୁ ସରିଗଲାଣି। ବର୍ତ୍ତମାନ ଖେଚୁଡ଼ି ଟିକେ ଥିଲା ତ ମୁଁ ସେଇଟା କରିଦେଲି, ଏବେ ସରିଗଲାଣି। ଆଉ ଏଇ ଶାଢ଼ୀଟା ବି ସାନ ଦେଇ ଆଣିଛନ୍ତି ମୋ ପାଇଁ ପିନ୍ଧିବା ପାଇଁ। ଆଉ ମୋର ବି ଶାଢ଼ୀ ଅଛି, କିନ୍ତୁ ସେ ମୋ ପାଇଁ ଖୁସିରେ ଆଣିଛନ୍ତି। ଆଉ ବାପା ଦିନ ବୋଲି ସେ ଆଣିଥିଲେ, ତ ମୁଁ ତାକୁ ପିନ୍ଧି ଦେଇଛି। ଏବେ ପିଣ୍ଡ ପଡ଼ିବା ବାକି ଅଛି। ମୁଁ ଟିକେ ଯେଉଁ ଦେଇ ପିଣ୍ଡିର ଦିଅନ୍ତି, ମୁଁ ତାକୁ ଦେଇ ସାରିଲା ପରେ ଆଉ ଇଏ ତାଙ୍କର ଦେବେ, ଯେଉଁ ପିଣ୍ଡ ପକାଇବେ। ଆଉ ମୁଁ ତ କିଛି ମୋର ନିଜ ଭଏସ୍ଟା କିଛି କହିପାରୁନି, ଯାହା ହେଉଛି ଆପଣମାନଙ୍କୁ ସବୁ ସେୟାର କରୁଛି ଡାଇରେକ୍ଟ, ତ କିଛି ମାଇଣ୍ଡ କରିବେନି। ତ ଯେହେତୁ ଆମ ଘରେ ସମସ୍ତେ ଅଛନ୍ତି, ମୁଁ କିଛି କହି
ତମର ମଝି ପତର ଖିଚୁଡ଼ି ଦିଏ, ଆଉ ସବୁଆଡ଼େ ଭାତ ଦିଏ।
ପତ୍ର ଖିଚୁଡ଼ି ଆଉ ସବୁ ଭାତ।
କହୁନ, ତମର କଣ?
ଖିଚୁଡ଼ି ଆଣି ତା ପାଖରେ।
ମୁଁ ସେଇ କଥା କହୁଛି।
ଦେଇ ଭିତରେ କଣ ଖାଲି ଖିଚୁଡ଼ି?
ହଁ, ଦେଇଦେଲା ଖାଲି ପାନ ଉପରେ ରହି ପାନ।
ଗୋଟିକିଆ।
ଗୋଟିକିଆ ରହିବ, ତା ଉପରେ ପାନ ପିଢ଼ା ପିଢ଼ା ଉପରେ ତାପରେ ଖଜି କାଟି ନଡ଼ା ରହିବ।
ପିଢ଼ା ପିଢ଼ା ଟିକେ ପିଢ଼ା ହେଇଛି, ଏଇ ଲୁକେଇ ଦଉଛି ତା ତଳେ, ଦେଖ, ଲୁକେଇ ଦଉଛି ତା ତଳେ।
ଦେ ଦେ ଦେ। କଣ ଦିଅ, କଣ ଦିଅ, ଜଲ୍ଦି ଦିଅ।
ବସ।
ପିଢ଼ା ଉପରେ ପାନ ଦୀପ ସାଙ୍ଗେ ସାଙ୍ଗେ ଦେଇକି।
ନୂଆ। ଦେ, କଣ ଦେମି କହ।
ରାକ୍ଷୀ ପୂର୍ଣ୍ଣିମା ମାଇଁ, ରାକ୍ଷୀ ପୂର୍ଣ୍ଣିମା।
ହଁ, କରିବ।
ରାକ୍ଷୀ ପୂର୍ଣ୍ଣିମା ଆଇଛି ଆଜି।
ଆରେ, ମୁଁ ଭାତ କରିଦେମି କୁହ।
କଞ୍ଚିଟା ଦଉନୁ ନ
କଞ୍ଚି ଜିନିଷ ହବାନି ନା, ମୋର ଭାତ ଦଉନୁ, ହାତ କଣ?
ଭାତ ଦଉନୁ,
ଏ କଞ୍ଚା ଅମୃତ କରିନେଲୁ। ଗୁଡ଼ ଟିକେ ପକା, ଗୁଡ଼।
ମାଇଁ, ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଆଜି।
ଆଣିକି ସେ କଞ୍ଚା ଅମୃତ କରିବେ ଭାତ ବାଢ଼ିକି ଆଣିକି ଦେଖୁନ, ପିଣ୍ଡ ଦିଆ ହବ।
ହୁଁ, ଆଣି ଗୋଳା।
ପତ୍ର ପତ୍ର ସବୁ ନ ଦଉଛୁ। ରଖୁନ ତରକାରୀ।
ନଈ ପଡୁନୁ।
ଡାଲି ଦେ।
ନଇଁ ପଡ଼ିପାରିବ।
ସେଟା ମାଡ଼ି ଦେଇଥା।
ଡାଲି
ସେ ଡାଲି, ମୋ ଡାଲି ସାଇଡରେ ଥାନ୍ତୁ। ଦୂରେ ଗୋଟେ ଭାଗ ଗୋଡ଼ା।
ସେମିତି କହି ଦିଅନ୍ତି ତାଙ୍କର ଥାଉ।
ଅଧିକ ଭାତ ଦିଟା ଆଣନ୍ତା ନା, ଏଇଠି ଦେଇକି ବାରିଆକୁ ନେଇଥାନ୍ତା, ମୁଠିଏ ଭାତ ବାଢ଼ିଛନ୍ତି।
ହଁ, ସେ ସିଆଡ଼ୁ ବାଢ଼ି ନବ ଏଠୁ ତାଙ୍କର ଭାତ ମୁଠା ଦେବ ନା, ଚଟଣ ଭାତ ଦଉ ରଖିଛି ଦଉଥିଲ ତମର।
ଭାତ ବାଢ଼ି କଣ?
ବାରିଆଡ଼ୁ ଦେଇକି ଦେଇକି ନବ ବାରିଆଡ଼ୁ ଦେବ।
ବୁଢା ବଚାଅ ବଚାଅ।
ଫୁଲ ଗୋଟେ ନଅଟା ଫୁଲ ହବ
କି ନଅଟା ଫୁଲ ସେଠି ବା ତାକୁ ଦେଇକି।
ମାରୁଛି କିଏ?
ଡାଲି କଞ୍ଚା ପାଖ ଦେଇଦେବି।
ନା ନା, ଫାଷ୍ଟ ଡାଲି ଦିଆଯାଇଥାନ୍ତା ମା।
ତୁ ପାଟି କର।
ଫାଷ୍ଟ ଡାଲି ଦେଇଛନ୍ତି, ତା ଉପରେ ଦେଇଦେଲେ ଏ ଗୁଣ୍ଡା ଅଛି।
କଣ?
ମାମା।
କାଇଁ ମିଶେ
ଆଗେ ଡାଲି ଦେଇଛନ୍ତି।
ନେଇ ଦଉଟା ନେ।
କ୍ଷୀରି ପାସ୍।
ଫୁଲ ଗୋଟେ ନେ।
ଆମ୍ବୁଲ ପାଣି ଠିକ କାମ କର କହିଲେ ଗଲା ଆମ୍ବୁଲ।
ପତ୍ର ଉପରେ ରଖେ। କଦଳୀ ପତ୍ର ଆଣେ। କଦଳୀ ପତ୍ର ଆଣେ।
ପାସ୍ ନା ପାସ୍।
ନା।
ପାସ୍ ହେଇପଡ଼େ।
ନା ପା, ପାସ୍।
ସେଇଟା ପାସ୍ ଗୁଣ୍ଡି, ସେଇଟା ପାସ୍ ନା? ହଁ, କଣ କିଛି ପାସ୍ ନା ସେଇଟା ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍। ଆଉ କଣ କ୍ଷୀରି କ୍ଷୀରି ନା ପାସ୍ ଗୁଡ଼ା ପାସ୍।
ଖାଇପାରିବୁ ମୁଁ।
ଇଏ ଦେଲେ।
ଏଇ ତମେ କେହି ରହିବେନି, ସବୁ ପଳେଇ ଆସ, ସବା ଟିକେ ଆଉ ଯାହା ହବ ଜୁହାର ହବ।
ହଁ, ଭାତ ଦଉନି ବା ବାରିଆଡ଼େ।
ଠାକୁର ବା ଦିଆହେଲା ମା।
ପଡ଼ିଥିଲା ଧର ଆଉ।
ବାଡ଼ିଆଡ଼େ କିଏ ନେଇଯିବ?
ଏଇ ସିଏ ଦବ ମାନେ ସିଏ ଦବ, ତୋର ବାରିଆଡ଼େ କେତେ ଦେବା ଦୋକାନ ପିଣ୍ଡ ବାଡ଼ି ତୋର ଶୋଇଲା, ସେ ତା ଦେଇଟୁ ବାରିଆଡ଼େ ତା ଦେ।
ହଉ, ଦେଇଦେବି।
ଆଉ ତା ମଝିରେ ପଡୁଛି।
ଦେଇ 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 ଦେଇ।
ମଝି ପତ୍ର ଦେଇଛି।
ଏଠି ଏଠି।
ପୁରା ନାହିଁ, ତିନି ଥର ବୁଲେଇକି ପାଣି ବୁଲେଇକି ଗାମୁଛା ପକେଇ।
ଆଚ୍ଛା।
ଗୁଣ୍ଡେ ୟା ନା କଣ? ଏଇଟା ନା କଣ? ଏଇଟା ନା କଣ? ଏଇ ମାଇୟା ନା କଣ? ୟା ନା ଶୁଣ ଶୁଣ।
ହଁ।
ତାକୁ ବସ ବସ। ଅଧିକା ଆସିକି ବାଟରେ ନଟ ପଟକି ପୁଣି ଗୋଡ଼ ଟେକିଲା।
ଚାଉଳ ପଚେ ତ ସେଠି କିଛି ଗଲା।
ପିଆଜ ବାହାରୁଥିଲା ଯୋଉଠି, ପିଆଜ କାଇଁ ପୁରେଇ ରଖୁଛି? ସେଇଟା ଭାତ ବସଉନା ସେ ପିଆଜ।
ଏଇ ତ
ଯାର ଦୋକାନ
ଗାମୁଛା ପିନ୍ଧି ଗାଧେଇବୁ, ତୁ କୋଉଠି?
ଯାର ଦୋକାନ ମାମୁଁ କହିଲେ ତମେ କେତେ ନେଇ କଣ ପାଇଁ ଖାଇବା
ସେଟା ଖାଇଛି ଆମେ କେତେ ଜଣ ନହେଲେ କଣ?
ତୁ ଦେ।
ପାଣି ସେଇଟା କହୁଛି, ପାଣି ଆଣିନା ଲୋକ ଖାଇକି ଚାଲ ପାଣି ପତ୍ର ନେଇ ଆସେ।
ନା ନା, ମତେ କଣ ମୁଁ ଆଜି ଦେ, ମୁଁ ପ୍ୟାଣ୍ଟ ମ୍ୟାଣ୍ଟ କାଇଁ ମୁଁ ଗାମୁଛା ପିନ୍ଧି ଗାଧେଇବି।
କୋଉଠି ଗାଧେଇବୁ? ଗାଧେଇବୁନି।
ପାଣି ବୁଲେଇଛି ଗୁଡ଼ ଧୋଇକି ଆସିବୁ।
କିଛି ଧୋଇବିନି, ଖାଲି ଖାଇଦେବୁ।
ଆଲୋ, ଏଇଠି ଦେବ ନା ସେ ବାରିକି ନବ?
ଏଇଠି ସେ ଦେଇଛ ସକାଳେ, ଏଇଠି ଦେଇଦଉନୁ, ସେ ବାରି ବାପାକୁ ଦେଇଦବୁ କିଏ ବୁଝିବେ।
ସେଇଠୁ ଆଣିବା ତମେ ନା।
ଏଠି ଲୋକ ବାକ ଆସିବେ, ଭଲ ଧରି
ନେଲେନି।
ଫୁଲ ପାଣି ସବୁ ନେଇଯା।
ଆଉ ଫୁଲ ନାହିଁ, ଆଉ ଫୁଲ ବହୁତ ଦଉଛ।
ସେଇଠି ଗଛରୁ ଗୋଟେ ନେଇ ଆଣିବୁ।
ହାତ ପଡ଼ିଯିବ ଚାମଚ। ବେକରେ ଲୁଗା ଗୁଡ଼େଇ ପାଣି ଚଉଛି ମୁଁ ଚଉଛନ୍ତି। ଜର।
ଶୁଣୁ, ଯାଇକି ନେଇ ଆମ ଝିଅ ସେଇଠି ନିପା ହେଇଛି, ଭିତରକୁ ଯାଇନ?
ହଁ, ସେ ନିପା ହେଇଛି। ହଁ।
2 ଘଣ୍ଟା କାଳ ଟିକେ ବାଣ। ଭାଇ ତାଙ୍କର କଥା। ଏ କାର୍ଡ ତ ମୋତେ ଦେଇ ଦେଇଛନ୍ତି, ମଦନ ତାର ମାଇନସ୍ କରିଦେଇଛି ଆଉ 1000 ଟଙ୍କା ଆମର ଓଡ଼ିଶା ନାଁ ଅଛି। ବିଷ୍ଣୁପ୍ରିୟା ସେ ରିଟର୍ନ କରିଦେବେ।
ଆଉ ଟିକେ ମୁଁ ଗୋଟେ
ଆଉ।